ଥରେ ଗୋସ୍ୱାମୀ ତୁଳସୀ ଦାସ କାଶୀ ପଣ୍ଡିତମାନଙ୍କ ମଧ୍ୟରେ ଭାଗବତ ବିଷୟରେ ଆଲୋଚନା କରୁଥିଲେ। ତାପରେ ଦୁଇଜଣ ଲୋକ ସେଠାକୁ ଆସିଲେ, ଯେଉଁମାନେ କି ତୁଳସୀ ଦାସଙ୍କର ଗାଁର ଥିଲେ। ସେମାନେ ଗଙ୍ଗାରେ ଗାଧୋଇବାକୁ ଆସିଥିଲେ, କିନ୍ତୁ ଯେତେବେଳେ ସତ୍ସଙ୍ଗ ସଭା ଏବଂ ଭଗବତ ବାର୍ତ୍ତାଳାପ ଚାଲିଥିଲା, ସେମାନେ ମଧ୍ୟ ସେଠାକୁ ଯାଇ ସେଠାରେ ବସିଥିଲେ। ଦୁହେଁ ସ୍ୱାମୀଜୀଙ୍କୁ ଚିହ୍ନି ନେଲେ। ତେଣୁ ସେମାନେ ନିଜ ଭିତରେ ସ୍ୱାମୀଜୀଙ୍କ ବିଷୟରେ କଥାବାର୍ତ୍ତା ଆରମ୍ଭ କରିଦେଲେ। ଜଣେ କହିଲା, ଆରେ ହେ, ଇଏ ତ ଆମ ରାମଲା, ଆମ ସହିତ ଖେଳୁଥିଲା। ସେ କି ପ୍ରକାର କଥା ବି ସବୁ କହୁଥିଲା ଯେ ଲୋକମାନେ ବି ତା କଥାକୁ କେତେ ଧ୍ୟାନର ସହ ଶୁଣୁଥିଲେ। ଏସବୁ କି ପ୍ରକାର ଚକ୍କର ଚାଲିଛି? ଅନ୍ୟ ଜଣକ କହିଲା, ହଁ ଭାଇ, ମୋତେ ତ ସେ ଜଣେ ବହୁରୂପୀ ଛଦ୍ମବେଶୀ ଭଳି ହିଁ ଲାଗୁଛି। ଦେଖନ୍ତୁ ସେ କିପରି ଛଳନା କରୁଛି। ପୂର୍ବରୁ ସେ ଏପରି ନଥିଲା। ଯେତେବେଳେ ସେ ଆମ ସହିତ ଖେଳୁଥିଲା, ସେତେବେଳେ ସେ କେମିତି ଦେଖାଯାଉଥିଲା, ଆଉ ଏବେ ନିଜର ବେଶ ବଦଳାଇବା ପରେ ସେ କିପରି ଦେଖାଯାଉଛି। ମୁଁ ଭାବୁଛି ଏ ଏମିତି କରିକି ଠକୁଛି। ଯେତେବେଳେ ତୁଳସୀ ଦାସ ସେମାନଙ୍କୁ ଦେଖିଲେ, ତାଙ୍କ ପାଖକୁ ଆସିଲେ ଏବଂ ସବୁ ଖବର ପଚାରିଲେ ଏବଂ ତାଙ୍କ ସହ କଥା ମଧ୍ୟ ହେଲେ। ସେ ଦୁଇ ଜଣଙ୍କ ମଧ୍ୟରୁ ଜଣେ କହିଲା କି, ଆରେ, ତୁ କ'ଣ ଏମିତି ବେଶ ଧାରଣ କରିଦେଇଛୁ? ତୁ ସମସ୍ତଙ୍କୁ ଅନ୍ଧାରରେ ରଖିପାରୁ, କିନ୍ତୁ ଆମେ ତୋତେ ବହୁତ ଭଲ ଭାବରେ ଜାଣିଛୁ। ତୁ ସମସ୍ତଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଆମେ ତ ତୋ କଥାରେ ପ୍ରଭାବିତ ହେବାର ନାହିଁ, କାରଣ ଆମେ ଜାଣିଛୁ ଯେ ତୁ ଛଳନା କରୁଛୁ। ତୁଳସୀ ଦାସଙ୍କ ମନରେ ସେମାନଙ୍କ ଅଜ୍ଞାନତା ପାଇଁ ଦୟା ଆସିଲା। ତାପରେ ତାଙ୍କ ମୁହଁରୁ ଏକ ଦୋହା ବାହାରି ଆସିଲା। ତୁଳସୀ ୱହାଁ ନ ଯାଇଏ ଜନ୍ମଭୂମି କେ ଠାମ, ଗୁଣ ଅବଗୁଣ ଚିହ୍ନେ ନାହିଁ ଲେତେ ପୁରାନ ନାମ। ଅର୍ଥାତ୍ ଜଣେ ସାଧୁ ତାଙ୍କ ଜନ୍ମସ୍ଥାନ ଗାଁକୁ ଯିବା ଉଚିତ ନୁହେଁ, କାରଣ ସେଠାକାର ଲୋକମାନେ ସେମାନଙ୍କ ମଧ୍ୟରେ ପ୍ରକାଶିତ ଗୁଣଗୁଡ଼ିକ ନ ଦେଖି ପୁରୁଣା ନାମ ନେବା ଜାରି ରଖିବେ। ତାଙ୍କ ଜ୍ଞାନ, ବିଚ୍ଛିନ୍ନତା ଏବଂ ଭକ୍ତିରୁ କେହି ବି କିଛି ଉପକୃତ ହୋଇପାରିବେ ନାହିଁ। ଆପଣଙ୍କ ନିକଟତର ଲୋକମାନେ ପ୍ରାୟତଃ ଆପଣଙ୍କୁ ସଠିକ୍ ଭାବରେ ଚିହ୍ନିବାରେ ଅସମର୍ଥ ହୋଇଥାନ୍ତି। ତେଣୁ କଥାରେ ଅଛି, ଅତି ପରିଚୟ ଅବଜ୍ଞା ଭବେତ୍। ଅର୍ଥାତ୍ ଅତ୍ୟଧିକ ପରିଚିତ ହେତୁ ନିକଟବର୍ତ୍ତୀ ଲୋକମାନେ ଉପଯୁକ୍ତ ଲାଭ ଉଠାଇ ପାରିବେ ନାହିଁ, ଯେତେବେଳେ କି ଦୂର ଦୂରାନ୍ତରେ ରହୁଥିବା ଲୋକମାନେ ସେମାନଙ୍କୁ ସମ୍ମାନ ଦେଇ ପଣ୍ଡିତମାନଙ୍କ ଲାଭ ଉଠାଇବାକୁ ସକ୍ଷମ ହୋଇପାରିବେ।